Hello my dear students, welcome back to RK Kid Official. ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରି ସାରିଛେ ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କର ପେପର 4 ଯେଉଁ ଚାରିଟି ୟୁନିଟ୍ ରହିଅଛି, ସମସ୍ତ ୟୁନିଟ୍ରୁ ଯେତେ ବି ସବୁ 2 ମାର୍କିଆ କୋଶ୍ଚେନ୍ ସବୁ ରହିଥିଲା ତାହା ଆମେ ଡିସ୍କସନ୍ କରି ସାରିଛେ। ଯଦି ସେଇ ଭିଡ଼ିଓ ତୁମେମାନେ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ, କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ଯାଇକି ଦେଖିନେବ। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 4 ୟୁନିଟ୍ 1, ଯେଉଁଟାକି ତୁମମାନେ ଏଠାରେ ଦେଖିପାରୁଛ ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଆ କବିତା ପ୍ରଥମ ଏକକ ବା ୟୁନିଟ୍ 1ରେ ଯେତେ ବି ସବୁ 15 ମାର୍କିଆ ଲଙ୍ଗ କୋଶ୍ଚେନ୍ ରହିଅଛି, ସେଇ 15 ମାର୍କିଆ ଲଙ୍ଗ କୋଶ୍ଚେନ୍ ସହିତ ତାର ଆନ୍ସର୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ଦୀର୍ଘଧର୍ମୀ ପ୍ରଶ୍ନ ଉତ୍ତର, ଅର୍ଥାତ୍ ଗୋଟିଏ କୋଶ୍ଚେନ୍କୁ ତୁମମାନଙ୍କର ରହିବ 15 ମାର୍କ ହେଲା। ତ ତୁମମାନଙ୍କର ପ୍ରଥମ କୋଶ୍ଚେନ୍ଟା ରହିଅଛି ଦେଖ, ଆଧୁନିକ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଆକଳନ କର। ତ ଏହାର ଆନ୍ସର୍ଟା ଏଠାରେ ଦିଆହେଉଛି, ଦେଖିପାରୁଛ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଉଛି କି ଏହାର ଆନ୍ସର୍ଟା ମୁଁ ତୁମମାନଙ୍କୁ ପଢ଼ିକି ଜଣାଇବି ନାହିଁ କିମ୍ବା ବୁଝାଇବିନି। ଯଦି ପଢ଼ିକି ଜଣାଇବି କିମ୍ବା ଏହାର ଆନ୍ସର୍ଟା ଯଦି ମୁଁ ତୁମମାନଙ୍କୁ ବୁଝାଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ତ ଏଥିପାଇଁ ମୁଁ ଟିକେ ଟିକେ କରି ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ନେବି, ତୁମେମାନେ ସ୍କ୍ରିନସଟ୍ କରିକି ନେଇଯିବ ଏବଂ ପରେ ତୁମ ହିସାବରେ ତୁମକୁ ଯେମିତି ପଢ଼ିବା ପାଇଁ ସେ ଲଙ୍ଗ କୋଶ୍ଚେନ୍ର ଆନ୍ସର୍ଟା ଇଚ୍ଛା ଲାଗୁଛି ସେମିତି ଲେଖିକି ତୁମେମାନେ ପ୍ରାକ୍ଟିସ୍ କରିବ ହେଲା। ତ ଏଇ ଯେଉଁ କୋଶ୍ଚେନ୍ଟା କହିଲି ଆଧୁନିକ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଆକଳନ କର, ତ ଏଇ କୋଶ୍ଚେନ୍ର ଆନ୍ସର୍ଟା ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ନେଉଛି, ତୁମେ ସ୍କ୍ରିନସଟ୍ଟା ନେଇଯିବ ହେଲା। ତ ଦେଖିପାରୁଛ ସ୍କ୍ରୋଲ୍ ଡାଉନ୍ କରୁଛି ମୁଁ, ଏହାର ସ୍କ୍ରିନସଟ୍ଟା ନେଇଯାଅ ହେଲା। ତାପରେ ଦେଖିପାରୁଛ ଏଟା ତୁମମାନଙ୍କର ସେକେଣ୍ଡ ଲଙ୍ଗ କୋଶ୍ଚେନ୍ଟା ଚାଲି ଆସିଲା, ଯେଉଁଟାକି ରହିଅଛି ଆଧୁନିକ କବିତାରେ ଚିତ୍ରକଳ୍ପର ପ୍ରୟୋଗ ବିଶ୍ଳେଷଣ କର। ଏହାର ଆନ୍ସର୍ ମଧ୍ୟ ତୁମେ ସ୍କ୍ରିନସଟ୍ କରିକି ନେଇଯାଅ ହେଲା, ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କୋଶ୍ଚେନ୍ଟା ଚାଲି ଆସିଲା ଦେଖ, ନେକ୍ସଟଟା ରହିଅଛି କବିତାର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ତ ଏଇଟା ବି ତୁମେ ସ୍କ୍ରିନସଟ୍ ନେଇଯାଅ ହେଲା। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କୋଶ୍ଚେନ୍ଟା ପୁଣି ଚାଲି ଆସିଲା ଦେଖ, ଆଧୁନିକ କବିତାରେ ମିଥ୍ କିପରି ପ୍ରୟୋଗ କରାଯାଇଛି ଆଲୋକପାତ କର। ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ଡିସ୍କସନ୍ କରିବା ପାଇଁ ଗୋଟିଏ ଷ୍ଟୁଡେଣ୍ଟ କମେଣ୍ଟ କରିଦେଲେ ହେଲା। ସେଇ ଷ୍ଟୁଡେଣ୍ଟ ଯଦି ଦେଖୁଛ ତାହେଲେ ଏଇଟା ସ୍କ୍ରିନସଟ୍ କରିକି ନେଇଯାଅ ହେଲା। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଚାଲି ଆସିଲା ଦେଖ, ଆଧୁନିକ କବି ରାଜେନ୍ଦ୍ର ପଣ୍ଡାଙ୍କ ବିଷୟରେ ବିଶଦ ବିବରଣୀ ପ୍ରଦାନ କର। ଏଇଟା ବି ସ୍କ୍ରିନସଟ୍ କରିକି ନେଇଯାଅ। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପୁଣି ଚାଲି ଆସିଲା ଦେଖ, ଆଧୁନିକ ସାହିତ୍ୟରେ ନବ୍ୟ ରୋମାଣ୍ଟିକ ଧାରା କିପରି ପରିପ୍ରକାଶ ହୋଇଛି ଆଲୋକପାତ କର। ଏଇଟା ବି ସ୍କ୍ରୋଲ୍ ଡାଉନ୍ କରୁଛି, ତୁମେ ସ୍କ୍ରିନସଟ୍ ନେଇଯିବ ହେଲା।
ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଚାଲି ଆସିଲା। ଦେଖ, ନେକ୍ସଟଟା ରହିଅଛି, ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଆ କବିତାର ଧରା ଓ ଧାରା ସମ୍ବନ୍ଧରେ ଯାହା ସବୁ ଜାଣ ଆଲୋଚନା କର, କିମ୍ବା ଏଇ ଲଙ୍ଗ କ୍ୱେଶ୍ଚନଟା 1947ରୁ 2000 ପର୍ଯ୍ୟନ୍ତ ଓଡ଼ିଆ କବିତାର ଜୟଯାତ୍ରା ସମ୍ବନ୍ଧରେ ଯାହା ଜାଣ ଆଲୋଚନା କର। ତ ଏଇ ଯେଉଁ ଦୁଇଟି ଲଙ୍ଗ କ୍ୱେଶ୍ଚନ, ଏଇଟା ତାର ଆନ୍ସରଟା ସେମ୍ ହେବ, ହେଲା। ତ ଏଇଟା ବି ତୁମେ ସ୍କ୍ରିନସଟ୍ କରିକି ନେଇଯାଅ ଏବଂ ଲେଖି ନେବ, ହେଲା। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପୁଣି ଚାଲି ଆସିଲା। ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗୀତି କବିତାର ଉଦ୍ଭବ ଓ ବିକାଶ ସମ୍ବନ୍ଧରେ ଆଲୋକପାତ କର, କିମ୍ବା 1947 ମସିହା 2000 ପର୍ଯ୍ୟନ୍ତ ଓଡ଼ିଆ ଗୀତି କବିତାର ଧରା ଓ ଧାରା ସମ୍ବନ୍ଧରେ ଯାହା ଜାଣ ଆଲୋଚନା କର। ଦେଖ, ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପୁଣି ଚାଲି ଆସିଲା। ଦେଖ, ଏଇଟା ମଧ୍ୟ ତୁମେ ସ୍କ୍ରୋଲ୍ ଡାଉନ୍ କରି ନେଉଛି, ତୁମେ ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପୁଣି ଚାଲି ଆସିଲା। ଦେଖ, ଆଧୁନିକତାର ପୃଷ୍ଠଭୂମିରେ କବି ଦୀପକ ମିଶ୍ରଙ୍କର କବିତାରେ ଚିତ୍ରକଳ୍ପ ପ୍ରସ୍ଫୁଟିତ ହୋଇଛି ଆଲୋଚନା କର। ତ ଏଇଟା ବି ତୁମେ ସ୍କ୍ରିନସଟ୍ କରିକି ନିଅ, ହେଲା। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପୁଣି ଚାଲି ଆସିଲା। ଦେଖ, ଆଧୁନିକ ଓଡ଼ିଆ କବିତାରେ ପ୍ରତୀକର ପ୍ରୟୋଗ କିପରି ହୋଇଛି ଆଲୋଚନା କର। ଏଇଟା ବି ସ୍କ୍ରିନସଟ୍ କରିକି ନେଇଯାଅ। ଆଉ ଗୋଟିଏ କଥା ଶୁଣ, ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହଁ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋ ୟାର। ତ ସେଠାରେ ସମସ୍ତ ପ୍ରକାର PDF ଏବଂ ନୂଆ ନୂଆ ଅପଡ଼େଟ୍ ପୁରା ପାଇପାରିବ। ଯାଅ, ଶୀଘ୍ର ଶୀଘ୍ର ଜଏନ୍ ହୁଅ, ଲିଙ୍କଟା ଦେଇଦେଇଛି। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପୁଣି ଚାଲି ଆସିଲା। ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ରାଧାମୋହନ ଗଡ଼ନାୟକଙ୍କର ସମ୍ପର୍କରେ ଆଲୋଚନା କର। ଏଇଟା ବି ତୁମେ ନେଇଯାଅ ସ୍କ୍ରିନସଟ୍ କରିକି। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ପୁଣି ଚାଲି ଆସିଲା। ଦେଖ, ଗୁରୁପ୍ରସାଦ ମହାନ୍ତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ଏକ ଟିପ୍ପଣୀ ପ୍ରଦାନ କର, ଅଥବା କବି ଗୁରୁପ୍ରସାଦଙ୍କ କବିତାର ରୋମାଣ୍ଟିକ ଚେତନା ସମ୍ପର୍କରେ ଏକ ଆଲେଖ୍ୟ ନିରୂପଣ କର। ତ ଏଇଟା ବି ସ୍କ୍ରିନସଟ୍ କରିକି ନେଇଯାଅ। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ ପୁଣି ଚାଲି ଆସିଲା। ଦେଖ, କବି ସୀତାକାନ୍ତଙ୍କ ଦୃଷ୍ଟି ଦିଗନ୍ତ ସମ୍ପର୍କରେ ଆଲୋଚନା କର। ତ ଏଇଟା ବି ସ୍କ୍ରିନସଟ୍ କରିକି ନେଇଯାଅ, ହେଲା। ମୋର ଏଇଟା ଦେବାର ମାନେ ଏଇଟା କି ଯଦି ଦେଖ, ଯେତେ ବି କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତାର କ୍ୱେଶ୍ଚନ୍ ଏବଂ ଆନ୍ସର୍ ଜଣାଇ ସାରିଛି, ତ ସେଇ କ୍ୱେଶ୍ଚନ୍ଟା ଯଦି ଡିସ୍କସନ୍ କରିବା ତାହେଲେ ଗୋଟିଏ ଦିନ ଲାଗିବ, ହେଲା, ଗୋଟିଏ କ୍ୱେଶ୍ଚନ୍ ଯଦି ଡିସ୍କସନ୍ କରିବା। ତ ଏଥିପାଇଁ ଏଇଟା ଗୋଟେ ସହଜ ଉପାୟ, ହେଲା। ଜଷ୍ଟ ସ୍କ୍ରିନସଟ୍ କରିକି ନେଇଯିବ ଆଉ ଲେଖି ନେବ, ହେଲା।
ତାପରେ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ସବୁ ଚାଲି ଆସିଲା। ଦେଖ, ତୁମମାନଙ୍କ ପ୍ରଥମ ୟୁନିଟ୍ କୋର୍ ପେପର 4 ଓଡ଼ିଆ ଅନର୍ସର ଏଇ 2 ମାର୍କିଆ କ୍ୱେଶ୍ଚନ୍ର ଡିସ୍କସନ୍ କରି ସାରିଛି। ଏଇଟା ଦେଖିନେବ ତୁମେମାନେ, ହେଲା। ଲିଙ୍କଟା ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ନହେଲେ ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 4 ୟୁନିଟ୍ 1ରେ ଯେତେ ବି ସବୁ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ରହିଥିଲା, ସେଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ସ୍କ୍ରୋଲ୍ ଡାଉନ୍ କରିକି ତାର ଆନ୍ସର୍ ମୁଁ ତୁମମାନଙ୍କୁ ଜଣାଇଲି। ତ ଦେଖ, ତୁମେମାନେ ଗୋଟିଏ କଥା ଭାବ, ଏଠାରେ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ମୁଁ ସ୍କ୍ରୋଲ୍ ଡାଉନ୍ କରିକି ଜଣାଇଲି, ଯଦି ଏଇ କ୍ୱେଶ୍ଚନ୍ଟା ଯଦି ଡିସ୍କସନ୍ କରିଥାନ୍ତା, ତାହେଲେ ଦେଖ ଗୋଟିଏ ଭିଡ଼ିଓକୁ ଗୋଟିଏ ଦିନ ଲାଗିଯାଇଥାନ୍ତା। ଏବଂ ଏତେ ଯେତେ ବି ଲଙ୍ଗ କ୍ୱେଶ୍ଚନ୍ ଏଠାରେ ମୁଁ ତୁମମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତାର ଆନ୍ସର୍ ସବୁ ଜଣାଇଲି, ତ ଏଇ ଲଙ୍ଗ କ୍ୱେଶ୍ଚନ୍ଟା ଯେତେ ବି ଲଙ୍ଗ କ୍ୱେଶ୍ଚନ୍ ଅଛି, ତ ଏଇ ଲଙ୍ଗ କ୍ୱେଶ୍ଚନ୍ଟା ଧରିନିଅ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ଯଦି ଗୋଟିଏ ଦିନ ଲାଗିଥାନ୍ତା, ତାହେଲେ ଯେତେ ବି ଯେଉଁ 11ଟି କିମ୍ବା 12ଟି ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଅଛି, 12 ଦିନ ଲାଗିଯାଇଥାନ୍ତା। ବୁଝିପାରୁଛ ନା? ଏଥିପାଇଁ ମୁଁ ତୁମମାନଙ୍କୁ ଚାହିଁଲି, ଯଦି ଏମିତି କରିବେ ତୁମମାନଙ୍କୁ ମଧ୍ୟ ସହଜ ହେଇଯିବ ଏବଂ ତୁମେମାନେ ମଧ୍ୟ ଗୋଟିଏ ଦିନରେ ସବୁ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତୁମେମାନେ ଲେଖିପାରିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ସେୟାର କରିବା ସହିତ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର କୋର୍ ପେପର 4 ୟୁନିଟ୍ 2ରେ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି ଏବଂ ତାର ଆନ୍ସର୍ଟା ଏମିତି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ସେ ପର୍ଯ୍ୟନ୍ତ ଯଦି ନୂଆ ହେଇକି ଆସିଛ, ଯଦି ସବସ୍କ୍ରାଇବ୍ କରିନିଅ, ହେଲା। ଯଦି ଆଉ ଗୋଟିଏ କଥା, ଯଦି ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହୋଇନାହ, ଶୀଘ୍ର ଶୀଘ୍ର ଯାଅ ୟାର। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯାଅ ଶୀଘ୍ର ଶୀଘ୍ର ଜଏନ୍ ହୋ। ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ପରେ ସେଠାରେ ତୁମେ ସମସ୍ତେ ସର୍ବପ୍ରଥମେ ପାଇପାରିବ। ତ ଯାଅ ଫଟାଫଟ ଶୀଘ୍ର ଶୀଘ୍ର ଲିଙ୍କକୁ ଟଚ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.